ଦେଖିପାରୁଥିବେ, ମା ମାନଙ୍କ ଆଖିରୁ ବି ଅଶ୍ରୁ ବାହାରି ପଡ଼ୁଛି, କାହିଁକିନା ସମସ୍ତଙ୍କ ଆଖିରେ ଲୁହ ଅଛି ଯେହେତୁ। ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣ ସବୁ ଭଲରେ ଥିବେ। ଦେଖନ୍ତୁ, ଆମର ତ ରାମାୟଣ ସରିଗଲାଣି। ଆଜି ଗୁରୁଙ୍କର ଯେହେତୁ ଆଜି ତାଙ୍କ ଗୁରୁ ଯିବେ, ଗ୍ରାମକୁ ଯିବେ, ତାଙ୍କୁ ଆଜି ଛାଡ଼ିବାର, ସମ୍ବର୍ଦ୍ଧନା ଦେଇ ଛାଡ଼ିବାର ଆମର ଆଜି ସେଇଦିନ। ଚାଲନ୍ତୁ ଏବେ ଯିବା, କାହିଁକିନା ଯେହେତୁ ସମସ୍ତେ ବି ଅଛନ୍ତି ସେଇଠି ପଳେଇକି ଗୁରୁଙ୍କୁ ଯାହାହେଲେ ବି ସମ୍ମାନ ଦେଇକି ଗୁରୁଙ୍କୁ ଆମେ ଯାହାହେଲେ ବି ଗ୍ରାମକୁ ପଠାଇବାକୁ ପଡ଼ିବ। ମୁଁ ଆସିକି ମଣ୍ଡପ ପାଖରେ ପହଞ୍ଚିଗଲିଣି। ଦେଖିପାରୁଥିବେ, ଲୋକଙ୍କର ଭିଡ଼ ବି ପ୍ରବଳ ଅଛି, ବହୁତ ଗହଳି ବି ଅଛି। ମୁଁ ଆସିକି ପହଞ୍ଚିଗଲି ଏବେ। ଦେଖନ୍ତୁ, ଗହଳି ଦେଖନ୍ତୁ। ଚାଲନ୍ତୁ ଦେଖାଉଛି। ବହୁତ ଆଜି ଦୁଃଖ ବି ଲାଗୁଛି ଯେହେତୁ ଆସିକି ପହଞ୍ଚିଗଲି।
ମୋ ପାଖକୁ ଆସ, ଆସ, ମୁଁ କହିବି ତାଥରେ। ଇଆଡ଼େ ଆସ, ଇଆଡ଼େ ଆସ, ମୋ ପାଖକୁ ଆସ। ମୁଁ କେମିତି ଜାଣିବି, ନହେଲେ କହିବି ଲୋକମାନଙ୍କୁ। ଇଆଡ଼େ ବୁଲେଇଲେ କହିବି।
ସମସ୍ତେ ଯାଉଛୁ ଗୁରୁଙ୍କ ପାଖକୁ।
ଆଉ ପିଲାଟା ଆମର।
ଏବେ ମୋ ପାଳି ପଡ଼ିଲା। ଯେହେତୁ ପ୍ରବଳ ଗହଳି ଅଛି, ଗୁରୁଙ୍କୁ କାହିଁକିନା ପାଦ ଧୋଇକି ତାଙ୍କୁ ଯେମିତି ସମ୍ମାନ ଦେବା ହେଉଛି ଆମର କର୍ତ୍ତବ୍ୟ। ଯେହେତୁ ବହୁତ କଷ୍ଟ ପରେ, ଏତେ ଦିନ ପରେ ଯେହେତୁ ଆମେ ଗୁରୁଙ୍କୁ ପାଇଛୁ, ଆଜି ବହୁତ ଦୁଃଖ ମଧ୍ୟ ଲାଗୁଛି। ଆଉ କିଛି କହିବାକୁ ଶବ୍ଦ ମଧ୍ୟ ନାହିଁ। ଆଖିରୁ ଅଶ୍ରୁ ବହିଯାଉଛି ମୋର।
ବା ଆମ ସଭାପତି
ପ୍ରଣାମ।
ମାସେ 1.5 ମାସ ଭିତରେ ମୋର କିଛି ଭୁଲ ଭଟକା ଅଛି?
ନାଇଁ ସାର୍, ଆପଣ
ମୋ ମା ମାନଙ୍କୁ, ମୋ ବାପା ମାନଙ୍କୁ, ମୋ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି।
ସାର୍ ଥିଲାବେଳେ ଯେମିତି ଆମେ
ସାର୍ ଆମ ପାଇଁ ଏତେ ପରିଶ୍ରମ କରିଛନ୍ତି। ସାର୍ଙ୍କ ଶରୀର ଭଲ ରହୁ, ତାଙ୍କ ପିଲାମାନେ, ତାଙ୍କ ପରିବାର ସମସ୍ତଙ୍କର ମଙ୍ଗଳ ହଉ।
ଆରୋଗ୍ୟ କାମନା କରିବା ସାର୍।
ମା ନାରାୟଣୀ, ବ୍ରାହ୍ମଣୀ ଦେବୀ, ବରାଳ ଦେବୀ, ଆମ ବୁଢ଼ୀ ଠାକୁରାଣୀ ସମସ୍ତଙ୍କ ପାଖରେ ସାର୍ ଆମେ ସବୁ ସାହି ଲୋକ ଆମେ ଏତିକି ପ୍ରାର୍ଥନା କରୁଛୁ।
ହନୁମାନ ଟିକେ କହ।
ହଉ ମା, ସାର୍ଙ୍କୁ ବି ମନ ଦୁଃଖ କର ନାହିଁ।
ଆରେ ସାର୍ ଆଉ ଥରେ ଅଳ୍ପ ଦିନ ଭିତରେ ଆସୁଛନ୍ତି।
ଏବେ ଆମେ ଗୁରୁଙ୍କୁ ସମ୍ବର୍ଦ୍ଧନା କରିବା ସହ ନେଇକି ଯାଉଛୁ ରୁମ୍କୁ, କାହିଁକିନା ରୁମ୍ରୁ ବର୍ତ୍ତମାନ ଗୁରୁଙ୍କର ଯେତିକି ଏବେ ଅଛି, ଯେତିକି ସବୁ ଆମେ ସାମାନ ଧରିବୁ, ପୁଣି ଥରେ ସମସ୍ତେ ବାହାରିବୁ, ଗୁରୁଙ୍କ ଗ୍ରାମକୁ ବାହାରିବାକୁ ପଡ଼ିବ। ଚାଲନ୍ତୁ।
ଆମେ ଏବେ ସାର୍ଙ୍କୁ ବିଦାୟ ଦେବା ପାଇଁ ଯିବା। ଆଗକୁ ତ ବିଦାୟ ଦେବା।
ଅନୁଷ୍ଠାନ ରଖ, ଭାଙ୍ଗନି। ସବୁ କାହା ପେଟ ପାଟଣା ନେଇ କିଏ ମାସ ଯିବ, କିଏ 2 ମାସ ଯିବ। ଆଚ୍ଛା, ଗୋଟେ କଲ୍ ଆମକୁ ହେଲେ 15 ଦିନ 10 ଦିନ ଥିବ, ଗୋଟେ କଲ୍ ହବ ନା? କାଲିକି ନାଟକ ଆଜି କଲ୍ ହେଇଯିବ। 10-15 ଦିନ କଲ୍ ଧରିବ, ଧରିବ ପରେ ମୋତେ ଟିକେ ରିଙ୍ଗ କରିବ। ମୁଁ ତମେ ଯଦି ମୁଁ ଚିତ୍ରକୁ ପଚାରିବି, ମୁଁ ସର୍ଟକଟ୍ ପଚାରିନା ବାବା। ଏଇଠୁ କେତେ କିଲୋମିଟର ସେ ଜାଗା ଗାଡ଼ି ଫେର ଆମ ଚିତ୍ରାଳୟ କେତେ ଲାଗେ, ଆମର ଅଣପଇସା ପଇସା ଖର୍ଚ୍ଚ ହେଉଛି, ବାଣା ବାଣା ଆମର କମିଗଲା। ଆଉ ଯେତିକି ଆଡ଼େ ନାଟକ ଏଠି କଲ, ଯୋଉଠିକି କରନ୍ତି ସେତିକି ଆଡ଼େ ନାଟକ କରିବାକୁ ପଡ଼ିବ। ସେଇ ମନକୁ ନାଟକ କରିବାକୁ ପଡ଼ିବ। ଯୋଉଠି ନାଟକ ତମେ କରିଛ, ସାରା କନ୍ଧମାଳ ଆମର ବୁଦ୍ଧି ବାଜିବ ହେଲା। କିନ୍ତୁ ବାବୁକୁ ଗାଳି କଲି
ତାପରେ
ଆଉ ସେଇ ତମେ କଲେ ତମେ ଶିଖିଲେ ନା ବୁଝିବନି ସାର୍।
ସାର୍ଙ୍କୁ ଛାଡ଼ିବା ପାଇଁ ସମସ୍ତେ ଉତ୍ସାହିତ ସହିତ ବାହାରିଛନ୍ତି। ସାର୍ଙ୍କୁ ସମ୍ମାନ କରି ସମସ୍ତେ ଖୁସିରେ ଖୁସିରେ ବିଦାୟ ଦେବା। ଆଉ ଆପଣଙ୍କ ସହିତ ଯୋଗାଯୋଗ ଆମର ରହୁଛି।
ମୁଁ କହିଛି ଭୁଲ କରିବି ହେଲା। ଏପଟେ ପିଲାକୁ ମୁଁ ଧ୍ରୁବ।
ସାର୍ଙ୍କ ସମସ୍ତଙ୍କ ଇଏ କରିବି।
ଏବେ ଗୁରୁଙ୍କୁ ଆମେ ନେଇକି ଯାଉଛୁ ଉତ୍ସାହିତ କରିକି, କାହିଁକିନା ଯେହେତୁ ସମସ୍ତେ ଆମେ ଛାଡ଼ିବା ପାଇଁ ଯିବୁ, କାହିଁକିନା ତାଙ୍କ ସାର୍ଙ୍କ ଗ୍ରାମକୁ ଆମକୁ ଯିବାକୁ ପଡ଼ିବ। ଆମ ଗୁରୁଙ୍କୁ ନେଇକି ଯାଉଛୁ। ଏବେ ଆମେ ଏବେ ରୋଡ଼କୁ ଯାଉଛୁ ଆଜି।
ଏଥିରେ ବହୁତ ଲେଟ୍ ହେଇଗଲାଣି।
ତାପରେ ବହୁତ ଦୁଃଖ ବି ଲାଗୁଛି। ତାପରେ ବହୁତ କିଛି ହେଇନଥିଲା, ବହୁତ ବର୍ଷ ଧରି ହେଇନଥିଲା, ଯେଉଁଟାକି ଆମ ଗୁରୁ ଆସିକି ଯେଉଁଟା କରିଛନ୍ତି, ମାନେ କନ୍ଧମାଳରେ କହିଲା ଫୁଲବାଣୀରେ ବହୁତ ରେକର୍ଡ଼ ସୃଷ୍ଟି କରୁଛି। ଫାର୍ଷ୍ଟ ଟାଇମ୍ ଯେଉଁ ରାମାୟଣ ବି ହେଇଛି, ଯେଉଁଟା ନାଇଁ କି ପୁରା ତାବଡ଼ତୋଡ଼ ହେଇଯାଇଛି, ବହୁତ ହିଟ୍ ବି ହେଇଛି। ଆଉ ଗୁରୁ ନଥିଲେ ଆମେ କିଛି କରିପାରିନଥାନ୍ତୁ। ଦୁଃଖର ବିଷୟ, ମୁଁ ଆଜି ହୃଦୟ ଖୋଲା ସହ କହୁଛି। ଆଉ ଯେତେ କଷ୍ଟ ଲାଗୁଛି କହିପାରିବିନି, ବହୁତ ଆତ୍ମା କଷ୍ଟ ହେଉଛି। ଯେହେତୁ ଗୁରୁ ଆସିଛନ୍ତି, ଗୁରୁ ଯାଉଛନ୍ତି, ନିଜକୁ ସମ୍ଭାଳି ପାରୁନୁ। ଆଉ କହିବା ପାଇଁ ମୋ ପାଖରେ କିଛି ଶବ୍ଦ ହିଁ ନାହିଁ, ଯେହେତୁ ସେ ଗୁରୁଙ୍କ ସ୍ଥାନ ସଦା ସର୍ବଦା ଶ୍ରେଷ୍ଠ ଉପରେ, ସଦା ସର୍ବଦା। ଆଉ କ'ଣ କହିବି, ମୁଁ କିଛି ମାନେ କହିପାରୁନି, ମୋ ପାଟିରୁ କିଛି ବାହାରୁନି, କ'ଣ ଜଣେଇବି, ମୋତେ ବହୁତ କଷ୍ଟ ଲାଗୁଛି। ଏବେ ଆମେ ରୋଡ଼କୁ ବାହାରିଲୁଣି, ଚାଲନ୍ତୁ ଦେଖାଉଛି ଏବେ। ଦେଖିପାରୁଥିବେ, ମା ମାନଙ୍କ ଆଖିରୁ ବି ଅଶ୍ରୁ ବାହାରି ପଡ଼ୁଛି, କାହିଁକିନା ସମସ୍ତଙ୍କ ଆଖିରେ ଲୁହ ଅଛି। ଯେହେତୁ ଗୁରୁ ଯିବାର ଦୁଃଖ ତ ସମସ୍ତଙ୍କ ପାଖରେ ଥାଏ, ଯେହେତୁ ଗୁରୁଙ୍କ ଆଖିର ବି ଲୁହ, ସମସ୍ତଙ୍କ ଆଖିର ବି ଲୁହ। ଯେହେତୁ କ'ଣ କହିବି, ଆଉ ସମ୍ଭାଳି ପାରୁନି, ଯେତେ କଷ୍ଟ ଲାଗୁଛି ମୁଁ କହିବି ପାରୁନି, ମୋ ପାଖରେ ମାନେ କିଛି ବଚନ ହିଁ ବାହାରୁନି।
ପିଅ ଆସିକି ପିଅ, ଆସିକି ଘରେ।
ଗୁରୁ ଡାକୁଛନ୍ତି, ଗୁରୁ ଡାକୁଛନ୍ତି।
ଫୋନ କରିକି ଆସିବ।
ଟିକେ ଭୁଲ କ୍ଷମା କରିବେ ସାର୍। ଦେଖନ୍ତୁ, ସମସ୍ତେ ବି ଆସି ଗୁରୁଙ୍କୁ ପ୍ରଣାମ ଜଣାଉଛନ୍ତି, ଦେଖିପାରୁଥିବେ ସମସ୍ତେ ଆସିକି। ରହିଲି ସାର୍, ନମସ୍କାର। ଦେଖନ୍ତୁ, ଗୁରୁଙ୍କୁ ଯେହେତୁ ଛାଡ଼ିବା ପାଇଁ ଆମ ସାହିର ଯେତିକି ବାସିନ୍ଦା ବି ଯାଇଛନ୍ତି, ଆମେ ସମସ୍ତଙ୍କ ଆଖିରେ ଲୁହ ବି ଅଛି, ଦୁଃଖ ବି ଲାଗୁଛି ବହୁତ। ଯେହେତୁ ଗୁରୁ ଆସିଥିଲେ ଆଜି, ଯେତେ ଜଣ ଆଜି ଦେଖିପାରୁଥିବେ ସମସ୍ତେ ମଣିଷ ବି ହେଇଛନ୍ତି ତାଙ୍କ ପାଇଁ, ବହୁତ କିଛି ବଦଳି ବି ଯାଇଛନ୍ତି, ସମସ୍ତେ ତାଙ୍କ ପାଇଁ ବଦଳି ଯାଇଛନ୍ତି। ଆଉ କ'ଣ କହିବି, ଆଉ ବିଶେଷ କିଛି ମୁଁ କହିପାରିବିନି, ମୋ ପାଟିରେ କିଛି ବଚନ ବାହାରୁନି, ଆଉ କିଛି କହିଲା ଭଳିଆ। ବହୁତ ଦୁଃଖ ଲାଗୁଛି, ଆଉ କ'ଣ ଜଣେଇବି, କାହିଁକିନା ସମସ୍ତେ ଜାଣିଛନ୍ତି ରାମାୟଣ ନେଇକି ଯେଉଁଟା ବି କରୁଛୁ ବହୁତ କିଛି ହାଇଲାଇଟ୍ ହେଇଯାଇଛି କରିକି। ରହିଲୁ, ବ୍ଲଗ୍ଟା ଏଇଠି ଶେଷ କରୁଛୁ।